ଏ ମଥୁରା ବୁଢୀ, ବୁଢୀ,
ଟଙ୍କା ମାରି ଖିଏ ଆୟା ଠାକୁର କିଏ କିରେ ବୁଢୀ?
ଏ ମଥୁରା ବୁଢୀ,
ଇଏ ମଥରା ବୁଢୀ ଡାକୁଛି ଠାକୁରାଣୀ ଖିଆ। କିଏ କିରେ ତୁ?
ହ୍ୟାଲୋ ବୁଢୀ, ପାରା ଖାଇ, ହଁ ପାରା ଖାଇ, ହଁ ପାରା ଖାଇ,
ଏ ବାଣୀ ପଡା। ଏ ଠାକୁରାଣୀ ଖିଆ, ଭେଟା ବସ୍ୟା ଗଦା ବସିଆ। ଠାକୁରାଣୀ ଖିଆ, ତୁ ମତେ ପାରା ଖାଇ ବୋଲି ଡାକୁଛ? ଠାକୁରାଣୀ ଖିଆ, ଠାକୁରାଣୀ ଖିଆ,
ହଁ ବୁଢୀ,
ଆରେ ଠାକୁରାଣୀ ଖିଆ, ତୁ ବୁଢୀ, ତୁ ବୁଢା ହବୁ ନାଇଁ, ତୋ ମାଇପା ବୁଢୀ ହବ ନାଇଁ।
ଏ ମଥୁରା ବୁଢୀ ହେଇଗଲିଣି, ହଁ ମଥୁରା ବୁଢୀ,
ଠାକୁରାଣୀ ଖିଆ, ଦେଖୁଛ ମତେ କେମିତି ବୁଢୀ ବୋଲି ଡାକୁଛି?
ଏ ପାରା ଖାଇ,
ଠାକୁରାଣୀ ଖିଆ, କିଏ କିରେ ପାରା ଖାଇ ଡାକିଲାଣି? ଏଇ ଠାକୁରାଣୀ ଖିଆ, ପାରା ଖାଇ ଡାକେ ଠାକୁରାଣୀ ଖିଆଙ୍କୁ ଚୋପ।
ହଁ ବୁଢୀ, ହଁ ପାରା ଖାଇ, ହଁ ବୁଢୀ, ହଁ ପାରା ଖାଇ। ହ୍ୟାଲୋ I, ଏ I Mathura I, କଣ ଧପକେଇଲୁଣି?
ଏ ବା, ଆଉ ତ ଉଠି ପାରୁନି, ଆଉ ତ ଉଠୁନାହିଁ।
ହଁ ଲୋ I, ଆଉ ଉଠି ପାରୁନୁ? ଓହୋ, ମୁଁ ତତେ କେତେ ଡାକିଲିଣି, ଆଉ ଉଠି ପାରୁନୁ ତୁ। ହ୍ୟାଲୋ I,
ଏ ବା, କିଏ ସେ ଡାକୁଛ?
ହଁ ଲୋ I. ହ୍ୟାଲୋ I, ତୁ ମତେ ଚିହ୍ନି ପାରୁନୁ, ମୁଁ ତ ଗେହ୍ଲା ନାତିଆ ଡାକୁଛି।
ଧନରେ, ଆଉ ତ ଦୃଶ୍ୟ ହଉନାହିଁ ରେ ଧନ, ତତେ କେମିତି ଚିହ୍ନିବି?
ହଁ ଲୋ। ଆଚ୍ଛା ଆଚ୍ଛା ଆଚ୍ଛା। ହ୍ୟାଲୋ I, ମୁଁ ତତେ କେତେ ଡାକିଲିଣି, କେତେ ତତେ ଡାକିଲିଣି।
ଓ, ମତେ ଡାକୁଥିଲୁ?
ହଁ।
ଧନରେ, ଆଉ ଶୁଭା ଯାଉନାହିଁ ରେ ଧନ,
ହଁ ଲୋ। ଆଉ କାନକୁ ଶୁଭୁନି, ଆଖିକି ଦେଖାଯାଉନି।
ଆଉ କାନକୁ ଶୁଭୁନାହିଁ, ଆଖିକି ଦେଖା ଯାଉନି।
ତୁ ଗୋଟେ କାମ କରୁନୁ,
କଣ କହିଲୁ ଧନ?
ଆଖିରେ ଅରଖ କ୍ଷୀର, କାନରେ ଜଡ଼ା ତେଲ ଖୁନ୍ଦି ଦଉନୁ।
ହଁ, ଏ ଧନ, ତୋ ଅଜା ଥିଲା, ମଝିରେ ମଝିରେ ପକେଇ ଦଉଥିଲା, ଟିକିଏ ଭଲ ଭାବରେ କାନକୁ ଦିଶୁଥିଲା ରେ ଧନ।
ହଁ ହଁ ହଁ। ଆଚ୍ଛା ଆଚ୍ଛା, ମୋ ତ ଭଲ ତେଲ।
ଏ ଧନ, ଓ
ହ୍ୟାଲୋ I, ଆଚ୍ଛା ଛାଡ଼, ସେ କଥା ଛାଡ଼।
ହରେ
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଆସୁଛୁ, ଘଟଣା କଣ?
ଏ ଧନ, ମୁଁ ଶୁଣିଲି କୁଆଡେ ମୋ ରାମ ରାଜା ହଉଛି।
ହଁ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିଲୁ?
ଧନରେ, କେତେ ଲାଇଟ ଫକ ଫକ ହେଇକି ଜଳୁଥିବ, କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ହଁ ହଁ, ଜଳୁଛି, ବାଜୁଛି।
ଧନରେ, କେତେ ଭୋଜି ଭାତ ହେଇଥିବ।
ହଁ। ଓହୋ, ଆଉ କଣ ଭୋଜି ହେଲା ପ୍ରକାରେ ସବୁ ଟିଣି ଟିଣି।
ଭୋଜି ଟିକେ ଖାଇବାକୁ ମନ ମୋର ବଳିଲା ରେ ଧନ।
ଓ, ଭୋଜି ଖାଇବାକୁ ଆଇଛୁ? ହ୍ୟାଲୋ I, ଆଉ କଣ ଭୋଜି ଅଛି ଯେ ତୁ ଖାଇବୁ?
ଓ, ଆଉ କଣ ହେଲା?
ଭୋଜି ବା 2 ଦିନ ହେଲା ସରିଲାଣି, ଆଉ କଣ ଭୋଜି ଅଛି?
କଣ ହେଲା? ଭୋଜି 2 ଦିନ ହେଲା ସରିଲାଣି।
ରାମଚନ୍ଦ୍ର 2 ଦିନ ହେଲା ରାଜା ହେଇଗଲେଣି।
ଆରେ ମତେ ହେ ଠାକୁରାଣୀ ଖିଆ ବୁଢା କହିଲା ଆଜି ରାମଚନ୍ଦ୍ର ରଜା ହଉଛନ୍ତି।
ହଁ, ଆ ତୁ ତ କିଛି ଜାଣୁନୁ।
ଭୋଜି ତମେ ସବୁ ଖାଇଲ, ତମ ପେଟ ଫାଟିଯିବ ଠାକୁରାଣୀ ଖିଏ।
ଆମେ ସବୁ ଖାଇଲୁ, କାହିଁ ପେଟ ଫାଟି ହବା?
ଏ ଧନ, ଭୋଜି ତ ଯାହା ଖାଇଲି ଖାଇଲି,
ହଁ ଲୋ I, ହଁ ହଁ,
ମୁଁ କଣ କହୁଥିଲି କି
କଣ ଲୋ?
ମୋ ସୀତା ମାକୁ ଟିକେ ମୁଁ ଦର୍ଶନ କରିକି ଫେରିଯାଏ।
କୁଆଡେ କୁଆଡେ ଯିବୁ?
ଏ ରାଣୀ ହଂସପୁରକୁ ବା।
ରାଣୀ ହଂସପୁରକୁ ଯିବୁ?
ହଁ ବା, ଆରେ ହଁ,
ହଁ, ଏଠି I, ତତେ ରାଣୀ ହଂସପୁରକୁ ଯିବାର ନାହିଁ, ଛାଡ଼ିବାର ନାହିଁ।
ଏ ଧନ, ମୁଁ କଣ ଦୋଷ କରିଛି?
ହଁ
ମୁଁ ଖାଲି ଯିବି, ମୋ ରାଣୀ ମାକୁ ଟିକେ ଦର୍ଶନ କରି ଫେରି ଆସିବି।
ହଁ ହଁ, ତତେ ମୁଁ ଭିତରକୁ ଛାଡ଼ିବିନି ତ ଆଉ।
ହଁ, ମୋ ଧନଟା ପରା।
ଏମିତି ଥରେ ଯାଇଥିଲୁ ତ 14 ବର୍ଷ ତଳେ, ମନେ ଅଛି? ହଁ ହଁ,
ଧନରେ, ତୁ ସେ ଛୋଟିଆ କଥାକୁ କିଆ ମନେ ରଖିଛୁ?
ଛୋଟିଆ କଥା।
ଆଉ ଓ
ହ୍ୟାଲୋ I, ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ଛୋଟିଆ କଥା।
ଧନରେ, ସେ ପଛ କଥା ଭୁଲି ଯା, ମୁଁ ଖାଲି ଯିବି।
ହଁ ହଁ ହଁ
କେତେ ପରିଶ୍ରମ କରି ବୁଢୀ ଲୋକଟା ଆସିଛି, ଖାଲି ଯିବି, ମୋ ରାଣୀ ମାକୁ ଟିକେ ଦର୍ଶନ କରି ଫେରି ଆସିବି।
ହଁ ହଁ, ଦର୍ଶନ କରିକି ଫେରିବୁ, ଆଉ କିଛି ଏପଟ ସେପଟ ନାହିଁ ଟି?
ଆରେ ଧନ, କିଛି ନାଇଁ ବା।
ହଁ, ହଉ, ଯିବୁ ଯେତିକି ତିନିଟା ପାରା ଖାଇଦେଇକି ପଳେଇ ଆସିବ।
ଠାକୁରାଣୀ ଖିଆ ଘଣ୍ଟା ବସିଆ ଗଦା ବସେ। ଆରେ ପାରା ଖାଇ ପାରା ଖାଇ, ଆରେ ଡାକୁଛ କିଏ? ଆରେ ପାରା ଖାଇ ପାରା।
ଧନରେ, ମୁଁ ଫେରି ଯାଉଛି ରେ ଧନ।
ଏଠି ଦେଖିକି ଟିକେ ଯିବୁ, ଦେଖିକି ଯିବୁ।
ଠାକୁରାଣୀ ଖିଆ ଅଯୋଧ୍ୟାପୁରରେ ମତେ ପିଲା ପାଗଡ଼ା ରଖେଇ ବସେଇ ଦଉନା।
ତୁ ତ ଦିନ ରାତି ଖାଲି ପାରା ଖାଇଲୁ ଆଉ।
ମୁଁ ଖାଲି ଯିବି, ମୋ ରାଣୀ ମାକୁ ଟିକେ ଦର୍ଶନ କରି ଫେରି ଆସି।
ହଁ, ହଉ, ଯା ଯା ଯା।
ଠାକୁରାଣୀ।